ଶ୍ରାବଣ ମାସ ସୋମବାରରେ ମହାଦେବଙ୍କ କରୁଣା ଲାଭ କରିବା ପାଇଁ ଆମେ ସମସ୍ତେ ଭଗବାନ ଶିବଙ୍କ ପୂଜା କରିଥାଉ। ଦର୍ଶକ ବନ୍ଧୁ, ମହାଦେବଙ୍କ ଅତୁଟ କରୁଣା ଏବଂ ଶୁଭଦୃଷ୍ଟି ସର୍ବଦା ନିଜ ଉପରେ ବନାଇ ରଖିବା ପାଇଁ ଶିବ ପୂଜା ସମୟରେ ଏକ ଚମତ୍କାରୀ ମନ୍ତ୍ରର ଉଚ୍ଚାରଣ ବା ଜପ କରନ୍ତୁ, ଯାହାଫଳରେ ଆପଣଙ୍କ ଉପରେ ସର୍ବଦା ମହାଦେବଙ୍କ ଆଶୀର୍ବାଦ ରହିବ। ଶିବ ପୂଜା କରିବା ସମୟରେ ଏହି ମନ୍ତ୍ରଟିକୁ ଭକ୍ତିର ସହ ସଠିକ୍ ଭାବେ ଉଚ୍ଚାରଣ କରିଲେ ଭଗବାନ ଶିବଙ୍କ କୃପା ଦୃଷ୍ଟିର ପ୍ରଭାବ ଆପଣ ଆପଣଙ୍କ ଜୀବନରେ ଜଲ୍ଦି ଦେଖିବାକୁ ପାଇପାରିବେ। ଏହି ମନ୍ତ୍ରଟିକୁ ଆପଣ 3, 7, 21, 51 କିମ୍ବା 108 ଥର ଜପ କରିପାରିବେ। ତେବେ ଚାଲନ୍ତୁ, ମୋ ସହ ମନ୍ତ୍ରଟିକୁ ଉଚ୍ଚାରଣ କରି ମୁଖସ୍ଥ କରନ୍ତୁ। କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍तं ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍तं ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍तं ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓମ୍ ନମଃ ଶିବାୟ।